ଏପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ଚାଲିଥିଲା ମିଟିଂ, କିନ୍ତୁ ସେପଟେ ହେଲା ଅଣ୍ଡା ମାଡ଼। ଟିକେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ, କିଭଳି ଭାବରେ ଦୁର୍ବୃତ୍ତମାନେ ଅଣ୍ଡା ମାଡ଼ କରିଛନ୍ତି। ମାନବିକତା ବୋଲି ଟିକିଏ ନାହିଁ। ମୁଖ୍ୟମନ୍ତ୍ରୀ ଆସିବା ଗସ୍ତ ପାଇଁ ଜରୁରୀକାଳୀନ ବୈଠକ ଚାଲିଛି, ଯେଉଁଠି ଉପସ୍ଥିତ ରହିଛନ୍ତି ବିଜେପି ନେତା ତଥା ଅଭିନେତା ଅରିନ୍ଦମ୍ ରୟ। କିନ୍ତୁ ଅନ୍ୟପଟେ କିଛି ଏମିତି ଢଙ୍ଗରେ ଅଣ୍ଡାମାଡ଼ କରିଛନ୍ତି ଦୁର୍ବୃତ୍ତ। ଅଭିଯୋଗ ହୋଇଛି କି ବିଜେପି ଫ୍ଲାଗ ଉପରକୁ ଅଣ୍ଡା ମାଡ଼ ବୋଧେ କରିଥାନ୍ତେ, କିନ୍ତୁ ସଠିକ୍ ଜାଗାରେ ନ ବାଜିବାରୁ ଗାଡ଼ି ଉପରେ ଅଣ୍ଡା ମାଡ଼ ହୋଇଛି। ଦର୍ଶକ ବନ୍ଧୁ, ଆସନ୍ତା ଏପ୍ରିଲ ମାସ 1 ତାରିଖ ଦିନ ମୁଖ୍ୟମନ୍ତ୍ରୀଙ୍କର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମମାଟି ସାଲେପୁର ସତ୍ୟଭାମାପୁର ଗସ୍ତ ନେଇ ପ୍ରସ୍ତୁତି ବୈଠକ ଚାଲିଥିଲା। କିନ୍ତୁ ଏତିକି ବେଳେ ବିଜେପି କର୍ମୀଙ୍କୁ ଅଣ୍ଡାମାଡ଼ କରି କେହି ଦୁର୍ବୃତ୍ତ ଘଟଣାସ୍ଥଳରୁ ପଳାଇ ଯାଇଥିବା ବିଜେପି କର୍ମୀ ଅଭିଯୋଗ ଆଣିଛନ୍ତି। ବାଇକ୍ ଉପରେ ଅଣ୍ଡାମାଡ଼ ହୋଇଥିବା ଦେଖିବାକୁ ମିଳିଛି, କିନ୍ତୁ କିଏ ଆଉ କେଉଁ କାରଣ ପାଇଁ ଅଣ୍ଡାମାଡ଼ କରିଛି ସେ ବିଷୟରେ କିନ୍ତୁ କେହି ଜାଣିନାହାନ୍ତି। ନିଜ ଦଳର କର୍ମୀ ଏମିତି କରିଛନ୍ତି ନା ଆଉ କେଉଁ ପାର୍ଟିର କିଏ କରିଛନ୍ତି, ସେ ନେଇ ମଧ୍ୟ ସ୍ପଷ୍ଟ ଭାବରେ ଜଣାପଡ଼ିନି। ଅନ୍ୟପଟେ ବାହାରେ କ'ଣ ହେଉଛି ସେ ବିଷୟରେ ଅବଗତ ନାହାନ୍ତି ବୋଲି ସାଲେପୁର ବିଜେପି ନେତା ଅରିନ୍ଦମ୍ ରୟ କହିଛନ୍ତି।
ନାଇଁ, ସେମିତି କିଛି ହେଇନାହିଁ। ମୋ ନଲେଜରେ ନାହିଁ କି ତାର କୌଣସି ପ୍ରମାଣ ମଧ୍ୟ ନାହିଁ। ତେଣୁ ମୁଁ ଯେଉଁ ବିଷୟରେ ଜାଣିନାହିଁ, ସେ ବିଷୟରେ ମୁଁ କହିବି ପାରିବିନି।
ଆଜ୍ଞା, ଏଠି ସାଲେପୁର ଆମର 1 ତାରିଖ ଦିନ ଆସିବେ ମୁଖ୍ୟମନ୍ତ୍ରୀ, ଯିଏକି ଆମର ଏଠି ପ୍ରସ୍ତୁତ ବୈଠକ ଚାଲିଥିଲା। କୌଣସି ମାନେ ଯିଏ ଏ ମିଟିଂ କି ସହଯ୍ୟ କରିପାରୁନି, ଯିଏ ସମ୍ଭାଳି ପାରୁନି, ଯିଏକି ଏ ବୈଠକକୁ ସିଏ ମାନେ ଈର୍ଷା କରୁଛି, ହୁଏତ ବଜାରକୁ ଆଇଥିଲା ଅଣ୍ଡା କିଣିବା ପାଇଁ, ଯାଇକି ତା ଦେହରୁ ମାନେ ପରିବାରକୁ ପେଟକୁ ମାରିକିରି, ତା ପିଲା ଛୁଆ ପେଟକୁ ମାରିକିରି ଗୋଟେ ଅଣ୍ଡା ଏଇ ଫ୍ଲାଗକୁ ସେ ନିଷ୍ଟି କରିଥିଲା। ଏ ଜାଗାରେ ବାଜିନି, ଏଇ ବାଇକରେ ଆସିକି ପଡ଼ିଲା। ସେ ବାଇକ୍ ଉପରେ ମୁଁ ବସିଥିଲି, ଅଣ୍ଡାଟା ଫାଟି ଯାଇଛି। ତଦନ୍ତ କ'ଣ କରିବା ଆଜ୍ଞା? ଆମର ତ ସରକାର ଅଛି, ଭଲମନ୍ଦ ଅଛି। ସେମାନେ ଈର୍ଷା କରୁଛନ୍ତି, ଭଲମନ୍ଦ କରୁଛନ୍ତି, ଆଉ ତଦନ୍ତ କ'ଣ କରିବେ?
ସାଲେପୁରରୁ ଅମିୟ ରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
15 ଟଙ୍କା ଦେଇ ଏଲଇଡି କିମ୍ବା ଏସି କିଣନ୍ତୁ ଓ ସୋଫା ସେଟ୍ ସହିତ ଏଲଇଡି ଟିଭି ପାଆନ୍ତୁ।
Lowest price, best quality, Balaji guarantee. Lowest price, best quality, Balaji guarantee.
Balaji Electronics and Furniture, Patia, Nimapada, Baramunda.